ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳରେ ଏମ୍ସିଏଲ୍ ଅଧୀନରେ କାର୍ଯ୍ୟରତ ଠିକା କମ୍ପାନୀମାନଙ୍କ ବିରୋଧରେ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶୋଷଣ ନୀତି, କମ୍ ଦରମା ଏବଂ ଅଧିକାରୀମାନଙ୍କର ମନମୁଖୀ ଆଚରଣ ବିରୋଧରେ ଦୁଇଟି ପ୍ରମୁଖ ଟ୍ରେଡ୍ ୟୁନିୟନ ଆଜି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଠିକା କମ୍ପାନୀମାନେ ଶ୍ରମିକମାନଙ୍କୁ ନିର୍ଦ୍ଧାରିତ ଦରମା ଦେଉନଥିବା ସହିତ ସୁବିଧା ସମ୍ପର୍କିତ ନିୟମମାନଙ୍କୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଅନେକ ଶ୍ରମିକ ଅଭିଯୋଗ କରିଛନ୍ତି ଯେ କାମର ଘଣ୍ଟା ବଢ଼ିଯାଉଥିଲେ ମଧ୍ୟ ସେହି ଅନୁପାତରେ ପାରିଶ୍ରମିକ ମିଳୁନାହିଁ। ଏହା ସହିତ ଅଧିକାରୀମାନଙ୍କର ଅସଦ୍ବ୍ୟବହାର ଏବଂ ଅନ୍ୟାୟ ଚାପ ମଧ୍ୟ ଶ୍ରମିକମାନଙ୍କ ଅସନ୍ତୋଷକୁ ଆହୁରି ବଢ଼ାଇଛି। ଏହି ପରିସ୍ଥିତିରେ ଦୁଇଟି ଟ୍ରେଡ୍ ୟୁନିୟନ ଏକତ୍ର ହୋଇ ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ଧାରଣା ଆରମ୍ଭ କରିଛନ୍ତି। ସେମାନଙ୍କ ଦାବିରେ ନ୍ୟୁନତମ ଦରମା ବୃଦ୍ଧି, କାମର ସୁରକ୍ଷା ଏବଂ ଶ୍ରମିକମାନଙ୍କ ପ୍ରତି ସମ୍ମାନଜନକ ବ୍ୟବହାର ଆଦି ରହିଛି। ଧାରଣାସ୍ଥଳରେ ଶ୍ରମିକମାନେ ସରକାର ଏବଂ ଏମ୍ସିଏଲ୍ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରି ଶୀଘ୍ର ସମାଧାନ ଦାବି କରିଛନ୍ତି। ଯଦି ତାଙ୍କ ଦାବି ପୂରଣ ହେବାରେ ବିଳମ୍ବ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ସଚେତନ କରାଯାଇଛି। ଏ ଘଟଣା ଅଞ୍ଚଳର ଶ୍ରମିକ ଅଧିକାର ସମସ୍ୟାକୁ ପୁନର୍ବାର ସାମ୍ନାକୁ ଆଣିଛି ଏବଂ ପ୍ରଶାସନ ଉପରେ ଚାପ ବଢ଼ାଇଛି। Bureau report, The Republic Odisha 24 News.